ମେ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏପ୍ରିଲ 2ରୁ 14 ଯାଏଁ ପ୍ରଥମ ପର୍ଯ୍ୟାୟ ଏବଂ ଏପ୍ରିଲ 16ରୁ 28 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ହୋଇଛି। 78ଟି ଅଫଲାଇନ୍ ଏବଂ 70ଟି ଅନଲାଇନ୍ କେନ୍ଦ୍ର। ମୂଲ୍ୟାଙ୍କନ କରିବେ 16,000 ଅଧ୍ୟାପକ। ବଢ଼ିଲା ତାତି, ସିଝିଲା ଓଡ଼ିଶା। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ 42.2 ଡିଗ୍ରୀ ଛୁଇଁଲା ପାରଦ। ସମ୍ବଲପୁରରେ 41.6, ରାଉରକେଲାରେ 40.2 ଡିଗ୍ରୀ ଏବଂ ହୀରାକୁଦ 40 ଡିଗ୍ରୀ ରେକର୍ଡ। 39.8 ଡିଗ୍ରୀ ତାତିରେ ଭାଜି ହେଲା ରାଜଧାନୀ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତା 2% ବୃଦ୍ଧି କଲେ କେନ୍ଦ୍ର ସରକାର। 53%ରୁ 55%କୁ ମହଙ୍ଗା ଭତ୍ତା ବୃଦ୍ଧି ଜାନୁଆରୀ 1ରୁ ପିଛିଲା ଭାବରେ ହେବ ଲାଗୁ। ଲଗାତାର ଦୁଇ ଦୁଇଟି ଶକ୍ତିଶାଳୀ ଭୂକମ୍ପରେ ଥରି ଉଠିଲା ମିଆଁମାର। ରିକ୍ଟର ସ୍କେଲରେ ତୀବ୍ରତା 7.7 ଏବଂ 7.2 ରେକର୍ଡ। ବଡ଼ ବଡ଼ ଅଟ୍ଟାଳିକା ଭୁଶୁଡ଼ି ହେଲା ଧୂଳିସାତ। 20 ମୃତ। ଭୟରେ ଏଣେତେଣେ ଦୌଡ଼ିଲେ ଲୋକେ। ଚିନ୍ତା ପ୍ରକଟ ସହିତ ସମସ୍ତ ସହାୟତା ଯୋଗାଇବାକୁ ଘୋଷଣା କଲେ ପିଏମ୍ ମୋଦି। କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ସାଂଘାତିକ ସତ ସାମ୍ନାକୁ ଆଣିଲେ ଏନ୍ଏଚ୍ଆରସି ସଦସ୍ୟ ପ୍ରିୟଙ୍କ କାନୁଙ୍ଗୋ। କହିଲେ, ଅଶ୍ଳୀଳ ଭିଡିଓ କରି ବ୍ଲାକମେଲ କରୁଥିଲା ଅଭିଯୁକ୍ତ। ଅଭିଯୋଗ ସତ୍ତ୍ୱେ ସମ୍ବେଦନହୀନ ଥିଲେ କିଟ୍ କର୍ତ୍ତୃପକ୍ଷ। ଆତ୍ମହତ୍ୟା ଲାଗି କରାଯାଇଥିଲା ବାଧ୍ୟ। ମାମଲାକୁ ଚାପି ଦେବାକୁ ଉଦ୍ୟମ କରିଥିଲେ କିଟ୍। ଏନ୍ଏଚ୍ଆରସି ରିପୋର୍ଟ ପରେ ରାଜ୍ୟ ସରକାରଙ୍କର ତଦନ୍ତ ରିପୋର୍ଟକୁ ଅପେକ୍ଷା। 4 ସପ୍ତାହରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ ପାଇଁ ମୁଖ୍ୟ ସଚିବଙ୍କୁ ଏନ୍ଏଚ୍ଆରସିଙ୍କର ନିର୍ଦ୍ଦେଶ। ଆଇନ ମନ୍ତ୍ରୀ କହିଲେ, ନିର୍ଦ୍ଦେଶ ଅନୁସାରେ ଆଇନଗତ ଦୃଷ୍ଟିରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ। କଂଗ୍ରେସ ଆନ୍ଦୋଳନରେ ହିଂସା ପଛରେ କିଏ? ପୋଲିସ ଉପରକୁ କିଏ ମାଡ଼ କଲା ଚେୟାର, ଅଣ୍ଡା, ଠେଲା, ଟମାଟୋ? ଭକ୍ତ ଦାସ କହିଲେ, କିଛି କ୍ରିମିନାଲ ମାଇଣ୍ଡସେଟ୍ ଲୋକେ ଭିତରକୁ ପଶି ଆସିଥିଲେ, ସେମାନେ ଆମ ଦଳର ନୁହନ୍ତି। କଂଗ୍ରେସର ଜେନେଟିକ୍ ପ୍ରୋବ୍ଲେମ କହି ଆକ୍ଷେପ କଲେ ଆଇନ ମନ୍ତ୍ରୀ। ଆସନ୍ତାକାଲି ବର୍ଷର ପ୍ରଥମ ଆଂଶିକ ସୂର୍ଯ୍ୟପରାଗ। ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ଉତ୍ତର ପଶ୍ଚିମ ରୁଷିଆରେ ଦେଖିହେବ ମହାକାଶର ଜାଗତିକ ଦୃଶ୍ୟ। ଭାରତରେ ହେବ ନାହିଁ ଦୃଶ୍ୟମାନ। ଶ୍ରୀମନ୍ଦିର ନୀତିକାନ୍ତିରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା।